ନିୟମିତ ଶାରୀରିକ ସମ୍ପର୍କ ଦ୍ୱାରା କପଲ୍ସମାନଙ୍କୁ ମିଳିଥାଏ ଏହିସବୁ ଜବରଦସ୍ତ ଫାଇଦା। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ବିବାହରେ ପ୍ରେମ ଏବଂ ଭଲ ପାଇବାର ଯେତିକି ଆବଶ୍ୟକତା ରହିଛି, ଶାରୀରିକ ସମ୍ପର୍କର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଏହା ପ୍ରକୃତିର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଭିନ୍ନ ଆକର୍ଷଣ। ଏହାଦ୍ୱାରା ସମ୍ପର୍କରେ ନିବିଡ଼ତା ଆସିଥାଏ ବୋଲି କୁହାଯାଏ। କିନ୍ତୁ ଆପଣ ଜାଣନ୍ତି କି, ଏହାଦ୍ୱାରା ଶରୀର ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ଭଲ ହୋଇଥାଏ? ଆସନ୍ତୁ ଆଲୋଚନା କରିବା କେଉଁ ସବୁ ଫାଇଦା ମିଳିଥାଏ। ସେକ୍ସୁଆଲ ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ସମ୍ବନ୍ଧ ବନାଇବା ଦ୍ୱାରା ପତି ପତ୍ନୀ ଆକ୍ଟିଭ ରହିଥାନ୍ତି। ଏହାଦ୍ୱାରା ରୋଗ ହେବାର ଆଶଙ୍କା କମ୍ ହୋଇଯାଏ। କେବଳ ସେତିକି ନୁହେଁ, ସେକ୍ସୁଆଲ ଆକ୍ଟିଭ କପଲ୍ସ ମଧ୍ୟ ଜର୍ମ, ଭାଇରସ ଏବଂ ଅନ୍ୟ ସଂକ୍ରମଣ ରୋଗ ସୃଷ୍ଟି କରୁଥିବା କାରକ ସହିତ ଲଢ଼ୁଥିବା କାରକ ସ୍ତର ଅଧିକ ହୋଇଥାଏ। ଏକ୍ସପର୍ଟଙ୍କ କହିବା ଅନୁସାରେ ନିୟମିତ ରୂପରେ ସମ୍ବନ୍ଧ ବନାଇବା ସମୟରେ କପଲ୍ସଙ୍କ ମଧ୍ୟରେ ଲିବିଡୋ ହରମୋନର ସ୍ତର ବଢ଼ିଯାଏ। ଏହାଦ୍ୱାରା ମହିଳାଙ୍କ ରକ୍ତ ସଞ୍ଚାରଣ ଭଲ ହୋଇଥାଏ, ରକ୍ତଚାପ ମଧ୍ୟ କମ୍ ହୋଇଥାଏ। ସେକ୍ସୁଆଲ ଇଣ୍ଟରକୋର୍ସ ଲୋୱର୍ଡ ସିଷ୍ଟୋଲିକ୍ ରକ୍ତଚାପ ପାଇଁ ଦାୟୀ ହୋଇଥାଏ, କିନ୍ତୁ ଏହା ମାଷ୍ଟରବେସନରେ ହୋଇନଥାଏ। ଏହାଦ୍ୱାରା ଏକ ପ୍ରକାର ବ୍ୟାୟାମ ହୋଇଥାଏ, ତେଣୁ ମାଂସପେଶୀ ମଧ୍ୟ ମଜବୁତ ହୋଇଥାଏ। ଏହା ସହିତ ଏମାନଙ୍କର ହାର୍ଟ ରେଟ୍ ମଧ୍ୟ ଭଲ ରହିଥାଏ। ଏକ ଅଧ୍ୟୟନ ଅନୁସାରେ କପଲ୍ସ ଗୋଟିଏ ମାସରେ 20ରୁ 21 ଥର ସମ୍ବନ୍ଧ ବନେଇଥାନ୍ତି, ସେମାନଙ୍କ ମଧ୍ୟରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆଶଙ୍କା କମ୍ ରହିଥାଏ। ପାର୍ଟନରକୁ ଆଲିଙ୍ଗନ ଏବଂ ସ୍ପର୍ଶ କରିବା ଦ୍ୱାରା ଶରୀରରେ ଭଲ ହରମୋନ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ବ୍ରେନରେ କେମିକାଲ ରିଲିଜ୍ ହୋଇଥାଏ, ତେଣୁ ମୁଡ୍ ଭଲ ରହିଥାଏ ଏବଂ ଚିନ୍ତା ଦୂର ହୋଇଥାଏ। ଶୋଇବା ପୂର୍ବରୁ ସମ୍ପର୍କ ରଖିବା ଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ। ଏକ୍ସପର୍ଟଙ୍କ କହିବା ଅନୁସାରେ ଅର୍ଗାଜିମ୍ ପରେ ଶରୀରରେ ପ୍ରୋଲାକ୍ଟିନ୍ ବାହାରିଥାଏ, ଯାହାଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଗକୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।